ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣର ଦୁଃଖଦ ପରିଣାମ ପାଇଁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଦୁଃଖଦ ପରିଣାମ ପାଇଁ ଦୟାକରି ଆନ୍ତରିକ ସମବେଦନା ଜଣାଉଛି, ଯେଉଁଥିରେ ବିଭିନ୍ନ ଦେଶର ନାଗରିକ ଥିବା ନିରୀହ ଲୋକେ ଶିକାର ହୋଇଛନ୍ତି। ଏହି ନିଷ୍ଠୁର ଅପରାଧର କୌଣସି ପଶ୍ଚାତାପ ନାହିଁ। ଆମେ ଆଶା କରୁଛୁ ଯେ ଏହାର ଆୟୋଜକ ଏବଂ ଅପରାଧୀମାନେ ଯଥୋଚିତ କଠୋର ଦଣ୍ଡ ପାଇବେ। ମୁଁ ଭାରତୀୟ ଅଂଶୀଦାରମାନଙ୍କ ସହ ଆତଙ୍କବାଦର ସମସ୍ତ ରୂପ ଓ ପ୍ରକାଶନ ବିରୁଦ୍ଧରେ ସହଯୋଗକୁ ଆହୁରି ବୃଦ୍ଧି କରିବା ପାଇଁ ଆମର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇବାକୁ ଚାହୁଁଛି। ମୃତକଙ୍କ ନିକଟତମ ଓ ପ୍ରିୟଜନଙ୍କୁ ଆନ୍ତରିକ ସମବେଦନା ଏବଂ ସମର୍ଥନରେ ବାର୍ତ୍ତା ପହଞ୍ଚାଇ ଦିଅନ୍ତୁ। ସାଙ୍ଗରେ ସମସ୍ତ ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କେବଳ ଭ୍ଲାଦିମିର ପୁଟିନ ନୁହନ୍ତି, ଯଦି ଆମେ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଭାରତ ସହ ଦୃଢ଼ ଭାବରେ ଛିଡ଼ା ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋର ଦେଇ କହିଛନ୍ତି, ଜମ୍ମୁ ଓ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଘଟିବା ପରେ ଭାରତ ସହ ଐକ୍ୟବଦ୍ଧତାର ବାର୍ତ୍ତା ପଠାଇଛନ୍ତି। କାଶ୍ମୀରରୁ ଆସିଥିବା ଖବର ଅତ୍ୟନ୍ତ ବିଚଳିତ କରୁଛି। ଯୁକ୍ତରାଷ୍ଟ୍ର ଆତଙ୍କବାଦ ବିରୁଦ୍ଧରେ ଭାରତ ସହ ଦୃଢ଼ତା ଭାବେ ଛିଡ଼ା ହୋଇଛି। ଆମେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ଏବଂ ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ଅସାଧାରଣ ଜନତାଙ୍କୁ ଆମର ପୂର୍ଣ୍ଣ ସମର୍ଥନ ଏବଂ ଗଭୀର ସମବେଦନା ରହିଛି। ଆମ ହୃଦୟର ଆପଣମାନଙ୍କ ସହ ଅଛି, ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆତଙ୍କବାଦ ଆକ୍ରମଣ କେବଳ ରାଜ୍ୟ କିମ୍ବା ଦେଶ ଭିତରେ ସୀମିତ ହୋଇନାହିଁ, ଏହା ଏକ ଆନ୍ତର୍ଜାତୀୟ ଖବର ହୋଇଯାଇଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତ ସହ ଛିଡ଼ା ହୋଇଛନ୍ତି ବୋଲି ମଧ୍ୟ ସେମାନେ ଯୁକ୍ତି ବାଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।